ରାଉରକେଲାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଲଢ଼େଇ କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ ଆଜି ରାଉରକେଲା ଫେରିଆସିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ମୁକ୍ତିକାନ୍ତଙ୍କୁ ନିଆଯାଇଥିଲା। ଦିଲ୍ଲୀରେ ମୁକ୍ତିକାନ୍ତ ଗତ ବୁଧବାର ଦିନ ନିଜ ଅନଶନ ଭାଙ୍ଗିଥିଲେ। ରବିବାରଠୁ ମୁକ୍ତିକାନ୍ତ ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନରେ ବସିଥିଲେ। ରାଉରକେଲା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇବା ଲାଗି ମୁକ୍ତିକାନ୍ତ ପଦଯାତ୍ରା କରି ଦିଲ୍ଲୀ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ତାଙ୍କୁ ଅନୁମତି ମିଳିନଥିଲା। ଏହାପରେ ସେ ଯନ୍ତର ମନ୍ତରରେ ଅନଶନ କରିଥିଲେ। ଏବେ 80 ଦିନ ପରେ ରାଉରକେଲା ଫେରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ସମସ୍ତଙ୍କ ସମର୍ଥନରେ ଆନ୍ଦୋଳନକୁ ଆଗକୁ ବଢ଼ାଇବେ ବୋଲି ସେ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରତାପ, ରାଉରକେଲାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ ଦୀର୍ଘ ଦିନ ଆନ୍ଦୋଳନ ଚଳାଇବା ପରେ ଆଜି ରାଉରକେଲା ଫେରିଛନ୍ତି। ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କେମିତି ରହିଛି ବର୍ତ୍ତମାନର ଚିତ୍ର?
ସମ୍ବର୍ଦ୍ଧନା ଦେଇଛନ୍ତି। ସେ ଯୋଉ ଅଞ୍ଚଳରେ ରହୁଛନ୍ତି, ସେ ସ୍ଥାନୀୟ ବସ୍ତି ବାସିନ୍ଦା ଏବଂ ବିଭିନ୍ନ ଦଳ ଏବଂ ଶ୍ରମିକ ସଂଗଠନର ପ୍ରତିନିଧି ମାନେ ମଧ୍ୟ, କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଉଛି ତାଙ୍କ ଘରକୁ। ଷ୍ଟେସନରୁ ତାଙ୍କ ଘର ପ୍ରାୟ 5 କିଲୋମିଟର। 5 କିଲୋମିଟର ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ସମସ୍ତେ ସମବେତ ହେବ ଏବଂ ସେଠାରେ ମୁକ୍ତିକାନ୍ତ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ତାପରେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅପରାହ୍ନ 4:30 ବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି। ତାଙ୍କର ଯୋଉ ପଦଯାତ୍ରା ଏବଂ ସେ ଦିଲ୍ଲୀରେ ଯୋଉ ତାଙ୍କ ସହିତ ଘଟିଥିଲା ଘଟଣାବଳୀ ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖିବେ।
ତେବେ ପ୍ରତାପ, ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା, ଏହାପରେ ଯନ୍ତର ମନ୍ତରରେ ଅନଶନ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ କୌଣସି ଅନୁମତି ମିଳିନଥିଲା ଭେଟିବା ପାଇଁ। ଏହାପରେ ମୁକ୍ତିକାନ୍ତ ବିଶ୍ୱାଳଙ୍କର କଣ ପ୍ରତିକ୍ରିୟା ରହୁଛି? ଅନଶନ ଆଗକୁ କିଭଳି ଭାବେ ସେ ରାଉରକେଲାର ସ୍ୱାର୍ଥ ପାଇଁ ଆନ୍ଦୋଳନ ଜାରି ରଖିବେ?
ଦେଖନ୍ତୁ, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ କହିବା କଥା ହେଲା, ସେ ଆଗକୁ ଯୋଉ ବ୍ରାହ୍ମଣୀ ବ୍ରିଜ ଆଉ ଆଇଜେଏଚ୍ ମେଡିକାଲ କଲେଜ ପ୍ରସଙ୍ଗ, ଦୁଇଟି ପ୍ରସଙ୍ଗ ନେଇକି ଦିଲ୍ଲୀ ପଦଯାତ୍ରା ଯାଇଥିଲେ। ସେଠାରେ ଯୋଉ ଲକ୍ଷ୍ୟ ନେଇକି ସେ ଯାଇଥିଲେ, ସେଟା ବିଫଳ ହେଇଛି। ସେଠାରେ ଦିଲ୍ଲୀ ପୋଲିସ ମଧ୍ୟ ତାଙ୍କ ପାଇଁ ବାଧକ ସାଜିଥିଲା ଏବଂ ରାଉରକେଲାରେ ପହଞ୍ଚିଲା ପରେ ସେ ତାଙ୍କର ଆଗକୁ ଯୋଉ ଆନ୍ଦୋଳନ ଅଛି, ସେଟାକୁ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି।
ତେବେ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀ ରାଉରକେଲାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନ ଭାଙ୍ଗିବା ପରେ ଆଜି ରାଉରକେଲା ଫେରୁଛନ୍ତି ଏବଂ ତାଙ୍କୁ ରାଉରକେଲା ରେଳ ଷ୍ଟେସନରୁ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।